ବାପ ଥିବା ପୁଅ ସଭାରେ ହାରେନା, ତେଣୁ ବାପା ପୁଅର ବଡ଼ ସାହସ। ବାପ ପୁଅ ପ୍ରାୟତଃ ଗୋଟିଏ ଆଦର୍ଶ ଏବଂ ବିଚାରଧାରାରେ ଚାଲିବାର ନଜିର ରହିଛି। କିନ୍ତୁ 24 ରାଜନୀତିରେ ଏହାର କିଛି ଓଲଟା ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ବାପା ଚାହୁଁଛି ପୁଅ ହାରିଯାଉ ନିର୍ବାଚନ। ପାଟକୁରାରେ ବିଜୟ ମହାପାତ୍ର ଏବଂ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର, ଜଟଣୀରେ ସୁର ରାଉତରାୟ ଏବଂ ତାଙ୍କ ପୁଅ ମନ୍ମଥ, ସେହିପରି କେରଳରେ ଏକେ ଆଣ୍ଟୋନି ଏବଂ ତାଙ୍କ ପୁଅ ଅନିଲକୁ ନେଇ ରହିଛି ରୋଚକ ଖବର। ବାପା କଂଗ୍ରେସରେ, ପୁଅ ବିଜେପିରେ। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦେଶର ସର୍ବାଧିକ ଥର ପ୍ରତିରକ୍ଷା ମନ୍ତ୍ରୀ ଥିବା ବରିଷ୍ଠ କଂଗ୍ରେସ ନେତା ହେଉଛନ୍ତି ଏକେ ଆଣ୍ଟୋନି। କଂଗ୍ରେସର ଜଣେ ଟାଣୁଆ ନେତା ଆଣ୍ଟୋନି। ହେଲେ ପୁଅ ଅନିଲ ଆଣ୍ଟୋନି କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କେରଳର ପଥାନମଥିଟା ଆସନରୁ ବିଜେପିର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ବାପା ଏକେ ଆଣ୍ଟୋନି କହିଛନ୍ତି, ନିର୍ବାଚନରେ ପୁଅ ତଥା ବିଜେପି ପ୍ରାର୍ଥୀ ଅନିଲ ଆଣ୍ଟୋନି ହାରିବେ। ଏକ ସାମ୍ବାଦିକ ସମ୍ମିଳନୀରେ ଆଣ୍ଟୋନି କହିଛନ୍ତି, ତାଙ୍କ ପୁଅର ଦଳ ହାରିବା ଉଚିତ। ତାଙ୍କ ଭଳି କଂଗ୍ରେସ ନେତାଙ୍କ ସନ୍ତାନମାନେ ବିଜେପିରେ ମିଶିବା ଘଟଣାକୁ ମଧ୍ୟ ସେ ଭୁଲ ବୋଲି କହିଛନ୍ତି। ବାପା କଂଗ୍ରେସରେ, ପୁଅ ବିଜେଡିରେ। ସୁର କହିଲେ, ପୁଅ ପାଇଁ ଭୋଟ ବାଡ଼େଇ ଦିଅ। ବିଜେଡି ବିରୋଧରେ ସ୍ୱର ନରମିଲା ସୁରଙ୍କର। ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ବୟସ ହୋଇଯାଇଥିବାରୁ ନିର୍ବାଚନରୁ ଦୂରେଇ ରହିଛନ୍ତି। କିନ୍ତୁ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱରରୁ ବିଜେଡିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ଯଦିଓ ସୁର ନିଜକୁ ଜଣେ ସଚ୍ଚୋଟ କଂଗ୍ରେସ ନେତା ବୋଲି ଦାବି କରୁଛନ୍ତି, କିନ୍ତୁ ପୁଅ ସାଂସଦ ହେଉ ବୋଲି ଚାହୁଁଛନ୍ତି। ବିଜେଡି ପ୍ରାର୍ଥୀ ପାଇଁ ପ୍ରଚାର ନ କଲେ ମଧ୍ୟ ବିଭିନ୍ନ ମଞ୍ଚରେ ତାଙ୍କ ପ୍ରତିକ୍ରିୟା ହିଁ ବୟାନ କରୁଛି ଭୁବନେଶ୍ୱର ଜିତନ୍ତୁ ବିଜେଡି ପ୍ରାର୍ଥୀ। ଏଥିପାଇଁ ସେ ତାଙ୍କ ଦଳ କଂଗ୍ରେସରୁ ସୋକଜ ନୋଟିସ୍ ବି ପାଇସାରିଛନ୍ତି। ତେବେ ଯେଉଁ ଦଳ ବିରୋଧରେ ବିଧାନସଭା ହେଉ କି ସଡ଼କ ଗର୍ଜୁଥିଲେ ସୁର, ସେହି ଦଳରୁ ପୁଅ ପ୍ରାର୍ଥୀ ହେବା ପରେ ନରମି ଯାଇଛି ସୁରଙ୍କ ସ୍ୱର। ବାପା ବିଜେପିରେ, ପୁଅ ବିଜେଡିରେ। ପାଟକୁରାରେ ପରାଜୟ ଧାରାରେ ବ୍ରେକ୍ ମାରିବ ମହାପାତ୍ର ପରିବାର। ବିଜୟ ମହାପାତ୍ର ଏକଦା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କ ସହ ଭଲ ସମ୍ପର୍କ ଥିଲା। ବିଜେଡି ଗଢ଼ିବାରେ ଥିଲା ବଡ଼ ଭୂମିକା। କିନ୍ତୁ ଷଡ଼ଯନ୍ତ୍ରର ଶିକାର ହୋଇ ବିଧାନସଭା ଯାଇପାରିଲେନି। ବିଜେଡି ସହ ସମ୍ପର୍କ କଟିଥିଲା। ଏବେ ତାଙ୍କ ପୁଅ ଅରବିନ୍ଦ ବିଜେଡିରେ ସାମିଲ ହୋଇ ପାଟକୁରା ପ୍ରାର୍ଥୀ ହୋଇଛନ୍ତି। ଦଳରେ ମିଶିବା ବେଳେ ନବୀନ ଅରବିନ୍ଦଙ୍କୁ କହିଥିଲେ, ବାପାଙ୍କୁ ଶୁଭେଚ୍ଛା ଜଣାଇଦେବ। ପୁଅ ବିଜେଡିରେ ସାମିଲ ହେବା ପରେ ବିଜୟଙ୍କ ପାଟିଚୁପ୍। ନା ସେ ବିଜେଡି ବିରୋଧୀ ଗର୍ଜନ ଅଛି, ନା ବିଜେପି ଜିନ୍ଦାବାଦ କହିପାରୁଛନ୍ତି। ବିଜେପିରୁ ଇସ୍ତଫା ଦେଇନଥିଲେ ମଧ୍ୟ ପୁଅ ବିଜୟ କାମନା ପାଇଁ ରଣନୀତି ତିଆରି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।